ଘରେ ସବୁ କବାଟ ପଡ଼ିଛି। କେଉଁଠି ଘରର ଚୂନ ଖସିଲାଣି ତ ଆଉ କେଉଁଠି ମାଟିରେ ମିଶିଗଲାଣି ଘର। ପୁଣି କେଉଁଠି ଘର ସାରା ମାଡ଼ିଯାଇଛି ଗଛଲତା। ଏ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବଙ୍କାପୁରର। ଗାଁର ଦଳିତପଡ଼ା ଏବେ ଏମିତି ଖାଁ ଖାଁ। କିଛି ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ିଦେଲେ କେହି ଗାଁରେ ଦେଖାଯାଉନାହାନ୍ତି। ଘରର ଯୁବକମାନେ କାମଧନ୍ଦା ପାଇଁ ବାହାରକୁ ଦାଦନ ଯାଇଛନ୍ତି। କିଏ ଆନ୍ଧ୍ରପ୍ରଦେଶରେ ଇଟା ଗଢ଼ୁଛି ତ ଆଉ କିଏ ରାୟପୁରରେ ରିକ୍ସା କିମ୍ବା ଅଟୋ ଚଳାଉଛି। କିଏ ପର ଘରେ ବାସନ ମାଜୁଛି ତ କିଏ ବଗିଚାରେ ମାଳି କାମ କରୁଛି।
ଏନେ କାମ ନାଇଁ ନା ଗନ୍ତ ଏନେ ଦେଶେ ଥିଲେ ଯେନ୍ ଦିନର ଖର୍ଚ୍ଚା ସେଦିନେ ଚଲୁଛେ। ଆମେ ପରଦେଶ ଗଲେ ବୋଲେ ଆମେ ଟଙ୍କା ମଟଲା ଧରିକରି ଆସିଲେ ବୋଲେ ଖେତ ଖୋଲା ଘେନମୁ, ହର ଦ୍ୱାର ଘେନମୁ ବୋଲେ ଇଟା ଯାଇଛନ୍।
କାଣା ହେଇଛେ ବୋଲେ ଦେଖନ୍ ଆଜ୍ଞା, ଆମର୍ ପଡ଼ା ତ ପୁରା ସୁନସାନ ଲାଗୁଛେ। ସରକାର ତରଫରୁ ଇନ୍ଦିରାବାସ ଗୋଟେ ଗୋଟେ ବି ମିଳିଲା, କିନ୍ତୁ ଲୋକ ସେ ଘର ପୁରା ଖାଲି ଖାଲି, ପଡ଼ା ପୁରା ସୁନସାନ ଦିଶୁଛେ। ଇଆଡ଼େ ମା ବୁଆର ଅବସ୍ଥା ସାଂଘାତିକ ଅବସ୍ଥା ଅଛେ। ଫିର୍ ବି କାଣା କର୍ମା, ଇନେ ଥିଲେ ତ ଆମର୍ ପେଟ୍କେ ନାଇଁ ପୋଷି ପାର୍ମା ଆଜ୍ଞା। ଆଜ୍ଞା, ଆମେ ଆମର୍ କିଛି ଠିକନା ନାଇଁ ନା ଆଜ୍ଞା। ଆମେ କେନ୍ ତିହାର ବାର, ନୂଆଖାଇ ତିହାର ହେଲେ ଗୋଟେ ଆସୁ କିମ୍ବା ମଝି ମଝି ଭୋଟ ଫୋଟ ହେଲେ ବେଲେ ଆସୁ।
ଆଗରୁ ଏହି ପଡ଼ାରେ ଶତାଧିକ ପରିବାର ରହୁଥିଲେ। ଏବେ କିନ୍ତୁ ମାତ୍ର 2-3 ପରିବାର ଓ କିଛି ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ସବୁ ତିଆରି ହୋଇଛି। ଘରେ ସବୁ ତାଟି କବାଟ ପଡ଼ିଛି। ନୂଆଖାଇ କିମ୍ବା ବିବାହ ବ୍ରତଘରରେ ଗାଁକୁ ଆସି ପୁଣି କାମକୁ ଫେରି ଯାଉଛନ୍ତି। ଏତେ ପରିବାର ବାହାରେ ରହିବାକୁ ନେଇ ଗାଁ ଲୋକେ ବ୍ୟଥିତ।
ଆମର ପରାତେ କିହେ ନାଇଁ ନା, ସବ ଭୂତି କରି ଖାଇ ଯାଇଛେ ସେ ପରଦେଶେ ନା।
କେନ୍ ବାଟେ ଯାଏସନ୍?
କୁରୁଜି ଭୂତି କରୁଛନ୍ ଆର୍ ଖାଉଛନ୍। ଆର୍ ଇଥି କେନ ଆମେ ବୁଢ଼ୀ ମାନେ ଅଛୁ, ବୁଢ଼ା ମାନେ ଅଛୁ। ଭୋଟ ନୂଆଖାଇ ବେଲେ ଆସେ, ଭୋଟ ଦେବା ବେଲେ ଆସେ, କାମ ପଡ଼ଲେ ଆସେ, ନା ହେଲେ ନେଇ ଆସେ।
କେବଳ ବଙ୍କାପୁରର ଦଳିତପଡ଼ା ନୁହେଁ, ନୂଆପଡ଼ା ଜିଲ୍ଲାର ଅନେକ ଗାଁ ଅବସ୍ଥା ଏମିତି। ଜିଲ୍ଲାରେ କୌଣସି ଶିଳ୍ପ କି କଳକାରଖାନା ନଥିବାରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ମନରେଗାରେ ବର୍ଷ ସାରା କାମ ମିଳୁନଥିବାରୁ ଏହି ଯୋଜନାରୁ ଲୋକେ ମୁହଁ ଫେରାଇ ନେଉଛନ୍ତି। ଫଳରେ ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ମୁଁ ବି ଜଣେ ନିରୀହ ସୁଖବାସୀ ଗରିବ ଲୋକ। ମୋର ନାଁରେ ବି 2 ଡିସିମିଲ୍ ଖଣ୍ଡେ ବି ଜାଗା ନାହିଁ। ଦୀର୍ଘ 20 ବର୍ଷ, 30 ବର୍ଷ, 40 ବର୍ଷ ବି ହେଇଗଲା, ସେମାନେ ସେଆଡ଼େ ରହୁଛନ୍, ନେଇ ଆସବାର୍ ନ। ଲୋକମାନେ ଏଇନା ମରବେ, ଭୁକେ ଶୋଷେ ମରବେ କେଁ? ଦୀର୍ଘ 20, 30, 40 ବର୍ଷ ଧରି ସେମାନେ ଯାଇକରି ସେ ଜାଗାନେ ରହୁଛନ୍, ଭଲ୍ ଖାଉଛନ୍, ଭଲ୍ ପିଉଛନ୍, ଭଲ୍ ହିସାବରେ ରହୁଛନ୍। କେତେ ମରି ଯାଉଛନ୍, କେତେ ମାନେ ଅତ୍ୟାଚାର ଶିକାର ବି ହଉଛନ୍। ଏ ପ୍ରକାର ମରୁଡ଼ି ପରିସ୍ଥିତି ଗାଁରେ, ମାନେ ପାଣିର ସମସ୍ୟା ବହୁତ ଜଟିଳ ସମସ୍ୟା ହେ। ଲୋକମାନେ ଗାଁ ଛାଡ଼ିକରି ବିଦେଶ ଯାଉଛନ୍, ବିଦେଶରେ ରହୁଛନ୍, ଫେରବାର୍ ନାହିଁ। ତ ସରକାର କାଁ ଚିନ୍ତା କରୁଛନ୍? ସେମାନଙ୍କର ଥଇଥାନ ବ୍ୟବସ୍ଥା ବିଲକୁଲ ନାହିଁ, କାମଧନ୍ଦା ଇନେ ନାହିଁ, କିଛି ନାହିଁ।
ରାଜ୍ୟ ଓ କେନ୍ଦ୍ର ସରକାର ଦାଦନ ସମସ୍ୟା ଉପରେ ରୋକ ଲଗାଇବାକୁ ବହୁବିଧ ଯୋଜନା ହାତକୁ ନେଇଛନ୍ତି। ହେଲେ ସବୁକିଛି କାଗଜପତ୍ରରେ ରହିଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।